ହଁ ପ୍ରିୟ ଶ୍ରୋତା ବନ୍ଧୁ, ଅନେକ ଦିନ ତଳର ସେ ଅକୁହା ବେଦନାର କଥା ମୁଁ ଆଜି ଉପସ୍ଥାପନା କରୁଛି। ସୁଦୂରରୁ ମୋର ଶୁଭେଚ୍ଛା ସାଉଁଟି ନେବେ। ଆଜି ସେଇ ମହାଭାରତର କୃଷ୍ଣାର କିଛି ହୃଦୟସ୍ପର୍ଶୀ କାହାଣୀ ମୁଁ ଆଜି ଉପସ୍ଥାପନା କରୁଛି, ଯାହା ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ। ସେଦିନରେ ଅକୁହା କଥା ଯାହାକି କୃଷ୍ଣାଙ୍କର ମନ ଭିତରେ ଆଲୋଡ଼ନ ସୃଷ୍ଟି କରୁଥିଲା। ପ୍ରଥମ ଦେଖାରେ କୃଷ୍ଣଙ୍କର ପାଦ ଦୁଇଟିକୁ ମୁଁ ଦର୍ଶନ କଲି। ପିତାଙ୍କ ସଙ୍ଗେ କୃଷ୍ଣ ଉଆସକୁ ଫେରି ଯାଉଥିଲେ। ସେ ଅଦୃଶ୍ୟ ହେବା ପର୍ଯ୍ୟନ୍ତ ମୁଁ ଧ୍ୟାନମଗ୍ନ ହୋଇ ବସିଥାଏ ଆଉ ଆଖି ତୋଳି ତାଙ୍କୁ ଚାହିଁନଥାଏ। ନିତମ୍ବିନୀ ମୋତେ ହଲେଇ ଦେଇ କହିଲା, ସଖୀ, ଏ କ'ଣ କରୁଛ? ବକ୍ଷୋଦସ୍ତରେ ସ୍ଥାନ ଦେଇଥିବା ନୀଳକଇଁକୁ କୃଷ୍ଣର ପାଦରେ ଅର୍ଘ୍ୟ ଦେଇଦେଲ ଯେ, ଏବେ କ'ଣ କରିବି କୁହ? ମୁଁ ବିହ୍ୱଳ ହୋଇ କହି ଉଠିଲି, କହ ନିତମ୍ବିନୀ, ଏବେ ମୁଁ ବି କ'ଣ କରିବି? ସାରା ରାତି ସେଇ ପାଦ ଦୁଇଟିର ବର୍ଣ୍ଣନା କରି ମୁଁ କବିତା ଲେଖିଲି। ତେବେ ମଧ୍ୟ ମନ ବୁଝିଲା ନାହିଁ। ଭାବିଲି, ଯାହାର ପାଦ ଦୁଇଟିର ବର୍ଣ୍ଣନା ମୋ ଶକ୍ତିର ବାହାରେ, ତାର ମୁଖ, ତାର ଆଖି, ତାର ଅଧର ଓ ବ୍ୟକ୍ତିତ୍ୱର ବର୍ଣ୍ଣନା କରି କି କବିତା ମୁଁ ଲେଖିପାରିବି? ଯଦି ବି ଲେଖିପାରିବି ନାହିଁ, ତେବେ କାହିଁକି ଆଉ କବିତା ଲେଖିବି? ସମସ୍ତଙ୍କ ମନ ଭିତରେ କବିତା ଥାଏ, କେହି ଲେଖିପାରେ ତ କେହି ଲେଖିପାରେ ନାହିଁ। ମୁଁ କିନ୍ତୁ ଲେଖେ। ଯେତେବେଳେ ଯେଉଁ ଭାବନା ମୋ ମନକୁ ଆସେ, ମୁଁ ତାକୁ କବିତାର ରୂପ ଦେଇ ଦେଇଥାଏ। ମୋର ଉପଯୁକ୍ତ ଶିକ୍ଷା ପାଇଁ ପିତା ସମସ୍ତ ବ୍ୟବସ୍ଥା କରିଥିଲେ। ମୁଁ ଯେ ବିଦୁଷୀ ଏବଂ ଜ୍ଞାନ ପିପାସୁ, ଏକଥା ମୋର ଶିକ୍ଷାଗୁରୁଙ୍କର ଆଗରେ ମୋର ପିତା ଆଲୋଚନା ମଧ୍ୟ କରିଥିଲେ। ଖୁବ୍ ଶୀଘ୍ର ମୁଁ ଅନେକ ଶାସ୍ତ୍ର ପଢ଼ି ଆୟତ୍ତ କରିନେଇଥିଲି। ଗଣିତ ଶାସ୍ତ୍ର, ଗୃହ ବିଜ୍ଞାନ, ଚିତ୍ରାଙ୍କନ, ରନ୍ଧନ, ପୁଷ୍ପସଜ୍ଜା, ଅତିଥି ସତ୍କାର ଇତ୍ୟାଦି ସମସ୍ତ ବିଦ୍ୟାରେ ମୁଁ ନିପୁଣତା ଲାଭ କରିଥିଲି। ପ୍ରତ୍ୟେକ ବିଭାଗ ଶିକ୍ଷା ଦେବା ପାଇଁ ପିତା ଭିନ୍ନ ଭିନ୍ନ ଗୁରୁଙ୍କୁ ନିଯୁକ୍ତି କରିଥିଲେ ମଧ୍ୟ, ମାତ୍ର କବିତା ଲେଖା ଶିକ୍ଷା ପାଇଁ ମୋ ପାଇଁ କୌଣସି ଗୁରୁ ନିଯୁକ୍ତ ହୋଇନଥିଲେ। କବିତା ଲେଖିବା ପାଇଁ ମୋର ମନ ହିଁ ମୋତେ ପ୍ରେରଣା ଦେଇଥିଲା। ମୋର କଳ୍ପନା ହିଁ ମୋତେ କବିତା ଲେଖିବା ପାଇଁ ଶିଖାଇଥିଲା। ତେଣୁ ମୁଁ ସେ ବିଦ୍ୟାଟି ମୋର ନିଜସ୍ୱ କଳା। ପିତା ସେ କଥା ଜାଣିନଥିଲେ। ଆମ ଘରେ ଅନେକ ସମୟରେ ଶାସ୍ତ୍ର ଆଲୋଚନା ହୁଏ ସଖୀ, କାବ୍ୟ କବିତାର ଆସର ମଧ୍ୟ ବି ବସେ। ବହୁ ପଣ୍ଡିତ, କବି, ବିଦ୍ୱାନ ମଣ୍ଡଳୀ ପିତାଙ୍କର ନିମନ୍ତ୍ରଣରେ ଆଲୋଚନା ଚକ୍ରରେ ଭାଗ ନିଅନ୍ତି। ଏସବୁ କେବଳ ହିଁ ମୋରି ପାଇଁ, କାରଣ ପିତା ଜାଣନ୍ତି ନୃତ୍ୟ, ଗୀତ, ଆମୋଦ ପ୍ରମୋଦ ଅପେକ୍ଷା ଏସବୁ ମୋତେ ବେଶ ଭଲ ଲାଗେ। ମୁଁ ମଧ୍ୟ ସବୁ ଆଲୋଚନାରେ ଭାଗ ନେଇଥାଏ। ପଣ୍ଡିତମାନଙ୍କ ଦ୍ୱାରା ମୋର ଅନେକ ସନ୍ଦେହ ଦୂରୀଭୂତ ହୋଇଯାଇଥାଏ। ମୋର ଜ୍ଞାନ ପିପାସା ମେଣ୍ଟାଇବା ଦେବାକୁ ମୋତେ ଚେଷ୍ଟା କରନ୍ତି। ମାତ୍ର ଅନନ୍ତ ମୋର ଜ୍ଞାନ ପିପାସା, ତାର ଶେଷ ନାହିଁ। ଥରେ ବେଦବ୍ୟାସ କୃଷ୍ଣ ଦ୍ୱୈପାୟନଙ୍କ ଠାରୁ ଶାସ୍ତ୍ର ଆଲୋଚନା ଶୁଣୁ ଶୁଣୁ ମୁଁ ଏବେ ବିହ୍ୱଳ ହୋଇପଡ଼ି କହିଲି, ମହାଶୟ, ସାରା ସୃଷ୍ଟିର ଯେତେ ଯାହା ଶାସ୍ତ୍ର, ଗ୍ରନ୍ଥ ଓ ଜ୍ଞାନ ଅଛି, ତାକୁ ଆୟତ୍ତ କରିବା ପାଇଁ ମୋର ସମଗ୍ର ଜୀବନ ଯଦି ଯଥେଷ୍ଟ ନ ହୁଏ, ତେବେ ମୁଁ କି ଉପାୟ କରିପାରିବି? ହଁ ଶ୍ରୋତା ବନ୍ଧୁ, ଏଇ ଅଧ୍ୟାୟଟିକୁ ସୁନ୍ଦର ଭାବରେ ଶୁଣନ୍ତୁ ଏବଂ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ରହୁଛି, ମୁଁ ଆପଣଙ୍କର ନିରୁପମା। ନମସ୍କାର।
ଚନ୍ଦ୍ର ଟରେ, ସୂରଜ ଟରେ।